ଆଗକୁ ଆସୁଛି ରାକ୍ଷୀ ପୂର୍ଣ୍ଣିମା। ସ୍ନେହ ଓ ବନ୍ଧନର ପର୍ବ ମଝିରେ ଆଉ ମାତ୍ର କେଇଟି ଦିନ। ତେବେ କଟକର କାରିଗରମାନେ ଏବେଠାରୁ ରାକ୍ଷୀ ତିଆରିରେ ବ୍ୟସ୍ତ। ଏଥର କରୋନାକୁ ଦେଖି ସେମାନେ ପ୍ରସ୍ତୁତ କରିଛନ୍ତି ନୂଆ ନୂଆ ରାକ୍ଷୀ। କିଛି କାରିଗର କୋଭିଡକୁ ଦୃଷ୍ଟିରେ ରଖି ସ୍ୱତନ୍ତ୍ର ଧରଣର ରାକ୍ଷୀ ପ୍ୟାକେଟ୍ ପ୍ରସ୍ତୁତ କରିଛନ୍ତି। ତେବେ କଟକ ନୂଆବଜାରର କିଛି ଯୁବକ ବର୍ତ୍ତମାନର ସମୟକୁ ଧ୍ୟାନରେ ରଖି ପ୍ରସ୍ତୁତ କରିଛନ୍ତି କିଛି ସ୍ପେଶାଲ ରାକ୍ଷୀ। ଗୋଟିଏ ରାକ୍ଷୀରେ ଭାଇ ଭଉଣୀଙ୍କ ଫଟୋ ରହୁଥିବା ବେଳେ ଚକୋଲେଟ୍, ଚାଉଳ, ଚନ୍ଦନ, ସିନ୍ଦୁର ଆଦି ରହୁଛି। ଆଉ ଏହାର ଦର 60 ଟଙ୍କାରୁ ଆରମ୍ଭ ହୋଇଥିବା ବେଳେ ଆଉ ଏକ ରାକ୍ଷୀ କିଟ୍ରେ ରହିଛି ରାକ୍ଷୀ, ଚକୋଲେଟ୍, ଚାଉଳ, ଚନ୍ଦନ, ସିନ୍ଦୁର, ରାକ୍ଷୀର ସନ୍ଦେଶ ଥିବା କାର୍ଡ। ତା ସହିତ କୋଭିଡକୁ ଦୃଷ୍ଟିରେ ରଖି ସାନିଟାଇଜର, ମାସ୍କ ଆଦି ରଖାଯାଇଛି। ଏହି କୋଭିଡ କିଟ୍ ରାକ୍ଷୀର ଦର 241 ଟଙ୍କାରୁ ଆରମ୍ଭ।
ଶେଷଦେବ ସାହୁ। ଆମେ ଏ ବର୍ଷ ତିନୋଟି ଭେରାଇଟିର ରାକ୍ଷୀ ରଖିଛୁ। ଗୋଟେ ହେଉଛି ଅକ୍ସିଜେନ୍ କିଟ୍ ରାକ୍ଷୀ, ଯେଉଁଟାକି ସବୁଠାରୁ ୟୁନିକ୍, ଆଉ ଗୋଟେ କୋଭିଡ଼ କିଟ୍ ରାକ୍ଷୀ, ଆଉ ଗୋଟେ ନର୍ମାଲ୍ ଡିଜିଟାଲ୍ ଯେଉଁ ରାକ୍ଷୀ ରହୁଛି। ତ ସେ ରାକ୍ଷୀ ବକ୍ସ ଭିତରେ ଆମେ ଦେଉଛୁ କି ଗୋଟେ ଡିଜିଟାଲ୍ ଫଟୋ ପ୍ରିଣ୍ଟ ରାକ୍ଷୀ, ଯେଉଁଥିରେ କି ଭାଇ ଭଉଣୀଙ୍କର ଫଟୋ ରହୁଛି। ତ ତା ସହିତ ରହୁଛି ଆମର ଚାଉଳ, ସିନ୍ଦୁର, ଗୋଟେ ୱିସେସ୍ କାର୍ଡ଼, ଗୋଟେ କି ରିଙ୍ଗ, ଆଉ ଚକୋଲେଟ୍, ସାନିଟାଇଜର୍ ଆଉ ମାସ୍କ, ତା ସହିତ ଗୋଟେ ଲିମ୍ବ ଗଛ। କୋଭିଡ଼ ସକାଶେ ଅକ୍ସିଜେନ୍ର ବହୁତ ଅଭାବ ରହୁଛି, ବହୁତ ଲୋକଙ୍କ ଜୀବନ ମଧ୍ୟ ଚାଲିଯାଉଛି ଅକ୍ସିଜେନ୍ ଅଭାବରୁ। ତ ସେ ନେଇକି ଆମେ ଚିନ୍ତା କଲୁ ଯେ ଲିମ୍ବ ଗଛ ହେଉଛି ଯେଉଁଥିରେ କି ଅଧିକା ଅକ୍ସିଜେନ୍ ମିଳେ। ତ ସେ ନେଇକି ଚିନ୍ତା କରିକିନି ଆମେ କହିଲୁ ରାକ୍ଷୀ ସହିତ କିଛି ଗୋଟେ ନୂଆ ଉପହାର ଦେବୁ, ଯେ କି ଗୋଟେ ଭଉଣୀ ତା ଭାଇକି ଉପହାର ସ୍ୱରୂପ ଗୋଟେ ଗଛ ଦେଇପାରିବ। ଗଛ ଲାଗିବ, ଯେତେ ଦିନ ଯାଏ ଗଛ ବଞ୍ଚିଥିବ ଭଉଣୀର ମନ କଥା ଭାଇର ମନ ପଡ଼ୁଥିବ। ସେ ନେଇକି ଚିନ୍ତାଧାରା ନେଇକି ଆମର ଅନଲାଇନ୍ ଆମର ସାଇଟ୍ ଅଛି, SRAB photography ଗୋଟେ ସାଇଟ୍ ଅଛି ଫେସବୁକ୍ ଏବଂ ଇନଷ୍ଟାଗ୍ରାମରେ, ଆଉ ହ୍ୱାଟ୍ସଅପ୍ ନମ୍ବର ମଧ୍ୟ ତା ଦେହରେ ଅଛି, ସେଥିରୁ ଦେଖିକିନି ଆମକୁ ସେଣ୍ଡ କରିପାରିବେ।
ଏହାଛଡ଼ା ଆଉ ଏକ ସ୍ପେଶାଲ ଅକ୍ସିଜେନ ରାକ୍ଷୀ କିଟ୍ ରହିଛି, ଯେଉଁଥିରେ ଭାଇ ଭଉଣୀଙ୍କ ଫଟୋ ଥିବା ସହିତ ରାକ୍ଷୀ ସହ ସବୁ ଆବଶ୍ୟକୀୟ ଜିନିଷ ରହିଛି ଏବଂ ତା ସାଙ୍ଗକୁ ରହିଛି ଏକ ଔଷଧୀୟ ଚାରା, ଯାହାର ମୂଲ୍ୟ 361 ଟଙ୍କା। ଏସବୁ ସ୍ପେଶାଲ ରାକ୍ଷୀ ପାଇଁ ଅନଲାଇନ୍, ଫୋନ୍ କଲ୍, ହ୍ୱାଟ୍ସଆପ୍ ଆପ୍ରେ ଢେର ଅର୍ଡର ମିଳିଥିବାରୁ ବର୍ତ୍ତମାନ ଏହି କାରିଗରମାନେ ଏସବୁ ରାକ୍ଷୀ କିଟ୍ ପ୍ରସ୍ତୁତ କରିବା ପାଇଁ ଖୁବ୍ ବ୍ୟସ୍ତ। ବର୍ତ୍ତମାନ ବି କରୋନା ସଂକ୍ରମଣ ସମ୍ପୂର୍ଣ୍ଣ ରୂପେ ଦୂର ହୋଇନଥିବାରୁ ଏସବୁ ବ୍ୟବସାୟ ବର୍ତ୍ତମାନ ଅନଲାଇନରେ ଚାଲିଛି। ଦୋକାନ ବଜାର ବର୍ତ୍ତମାନ ଖୋଲିଲାଣି। ଏଣୁ ଆଗକୁ ଏସବୁ ରାକ୍ଷୀର ଚାହିଦା ଆହୁରି ବଢ଼ିବ ବୋଲି ଆଶା ରଖିଛନ୍ତି ବ୍ୟବସାୟୀ। ରାଜ୍ୟ ଓ ବିଭିନ୍ନ ସ୍ଥାନରୁ ଏସବୁ ରାକ୍ଷୀ ପାଇଁ ଅର୍ଡର ଆସୁଛି। ତେଣୁ ବର୍ତ୍ତମାନ ସେମାନେ ରାକ୍ଷୀ କିଟ୍ ପ୍ରସ୍ତୁତରେ ଜୋରସୋରରେ ଲାଗି ପଡ଼ିଛନ୍ତି। ତେବେ କୋଭିଡ ଏବଂ ଅକ୍ସିଜେନ ରାକ୍ଷୀ କିଟ୍କୁ ଖୁବ୍ ପସନ୍ଦ କରୁଛନ୍ତି ଗ୍ରାହକ। ଆଉ ମିଳିଥିବା ଅର୍ଡରକୁ ପୂରା କରିବା ପାଇଁ ଦିନରାତି ଏକ କରି ଲାଗି ପଡ଼ିଛନ୍ତି କାରିଗର। କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।